ବର୍ତ୍ତମାନ ପୁପି ଭେଟ ହେଲା। ପୁପି ଟିକେ ବାଏ, ପୁପି, ପୁପି ବାଏ ବାଏ କରିଦିଅ। ଆସ ଏଇଠିକି।
ମୁଁ ବି ଥରେ ହେଲି।
ତୁମ ନାଁ କ'ଣ? ଇରେ ପ୍ରଜ୍ଞାଶ୍ରୀ, ମୁଁ ତମ ନାଁ ଶୁଣିଛି। ଆଉ ପୁପି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଭଲ ପାଇବା। ତ ଆଜି ସକାଳୁ ସକାଳୁ ବୋଉ ଆଜି ଧନୁ ସଂକ୍ରାନ୍ତି ପାଇଁ ନେଇ ଆସିଲେଣି ମୁଆଁ। ଏଇଟା ଗୁଡ଼ ମୁଆଁ। ତ ଆଜି ଧନୁ ସଂକ୍ରାନ୍ତି, ଆଜି ମୁଆଁ ଭୋଗ ହେବ ଠାକୁରଙ୍କ ପାଖରେ। ତ ବୋଉ ସକାଳୁ ସକାଳୁ ଗାଧେଇ ଯାଏ, ଗାଧେଇ ସାରି ଯାଇକି ମୁଆଁ ଧରି ପଳେଇ ଆସିଲେଣି। କେଉଁଠୁ ଆଣିଲ?
ମୁଁ କହିଥିଲି, ସେ ଆଣିଥିଲା, ଆଣିଥିଲା।
ମାନୁ ତାଙ୍କର ଗାଧେଇ ସାରିଲେଣି ପୂଜା କରିବା ପାଇଁ। ଆଉ ବୋଉ ଆଜି ସକାଳୁ ସକାଳୁ ମୁଆଁ ନେଇ ଆସିଛନ୍ତି, ଗୁଡ଼ ମୁଆଁ। ତ ବର୍ଷକୁ ଥରେ ଆଜି ମୁଆଁ ଠାକୁରଙ୍କ ପାଖରେ ଭୋଗ ହେବ। ତ ବୋଉ ଯାଇ ନେଇ ଆସିଛନ୍ତି ମୁଆଁ। ମାନୁ ବି ଗାଧେଇ ସାରିଲେଣି, ମାନେ ନନା ଇଏ ଆଜି ପୂଜାରୀ, ଆଜିର ପୂଜାରୀ। ସେ ତାଙ୍କର ଗାଧେଇ ପାଧେଇ ରେଡ଼ି, କିନ୍ତୁ ହାତରେ ତାଙ୍କର କିଛି ନାହିଁ। ସେ ଏବେ ସବୁ ଜିନିଷ ଆଣି ପୂଜା କରିବ। ତ ଆପଣମାନଙ୍କୁ ନିଶ୍ଚୟ ଦେଖିବି ତ ଆମର ଆଜି କେମିତି କ'ଣ ପୂଜାପୂଜି ହେଉଛି। ଡେରି କାହିଁ କରୁଛ? ଶୀଘ୍ର ଆଣ, ଶୀଘ୍ର ପୂଜା କର। ମୁଆଁ ଖାଇବା ଭୋକ ଲାଗିଲାଣି। ଛଣ ପଣ ବା 200 ଟଙ୍କା କହୁଛନ୍ତି। 150। ତ ଆମର ଏପଟରେ ଏ ବର୍ଷ ଛଣପଣ 200 ଟଙ୍କା ହେଇଯାଇଛି। ମାନୁ, ଏ ବିଷୟରେ କ'ଣ କହିବ? ଛତୁ ଚାଷ କରିବନି ଏ ବର୍ଷ?
କିଏ?
ତୁମେ।
ଚାଷ ଏ ଛଣ ମହରକ ଯୁଗରେ ଆଉ ଛତୁ ଚାଷ କରିହବ?
ଆଁ?
ଛତୁ ଚାଷ କରିହବ? ଏ ମହରକ ଯୁଗରେ ଛତୁ ଚାଷ କରିହବ?
କରିବନି କହୁଛ?
ନା, ଆଗରୁ ଛଣ ରେଟ୍ ପଡୁଥିଲା ତ ତୁମ ଦୋଷ ଦଉଥିଲେ, କହିଲେ ଛତୁ ଚାଷ କରୁଛି, ରେଟ୍ ବଢେଇ ଦଉଛି, ଲୋକମାନେ ରେଟ୍ ନ ହୁଅନ୍ତି। ଆଇଲା ତ ଛତୁ ଚାଷ ହଉନି, ତା ରେଟ୍ ବଢିଲା କି ଦୋଷ?
ଆଉ ତ କାଲି ଡାଙ୍ଗକୁ ଯାଇଥିଲେ, କାଲି 11 ନିମନ୍ତ୍ରଣ ଖାଇବା ପାଇଁ କ'ଣ ସବୁ ଖାଇକି ଆସିଛ କୁହ? କାଇଁ? ତ ମାନୁ ତାଙ୍କର ପଳେଇଲେ ପୂଜା କରିବା ପାଇଁ ଚଉରା। ଆଜି ଧନୁ ସଂକ୍ରାନ୍ତି, ଆଜି ପୁରା ସକାଳୁ ସକାଳୁ ପୂଜା ପୂଜି ସାରି ଦେଇକିନି ଯିବାକୁ ପଡ଼ିବ। ଆଜି ଝିଅର ସ୍କୁଲରେ ଖେଳ। ଝିଅ ପଳେଇ ଯାଇଛି, ଆମେ ଖାଲି ଯିବୁ। ଦେଖନ୍ତୁ, ଏ ବର୍ଷ ପ୍ରଥମ ଥର ପ୍ରାୟ 20 ବର୍ଷ ପରେ ଏଠି ଚାଞ୍ଚେରା ପୋତା ହେଉଛି ଆମର ଖଳାରେ ଧାନ ବାଡ଼ା ହେବା ପାଇଁ। ମେସିନରେ ବାଡ଼ା ହେଉଥିଲା ଧାନ ଏ ବର୍ଷ। ତ ସଂକ୍ରାନ୍ତି ତାଙ୍କର ଅଳ୍ପ ଧାନ ଅଛି, ସେ ବାଡ଼େଇ ଦେବେ। ସେ ତାଙ୍କର ଏଠି ଚାଞ୍ଚେରା ପୋତୁଛନ୍ତି। ତ ବହୁତ ଦିନ ପରେ ଏ ବର୍ଷ ଚାଞ୍ଚେରା ପୋତା ହେଉଛି ଆମ ଖଳାରେ, ନହେଲେ ଆଗରୁ ପୋତା ହେଇ ବାଡ଼ା ହେଉଥିଲା, ମଝିରେ ସବୁ ମେସିନ୍ ବାଡ଼ଉଥିଲା। ମୁଁ ବୋଉ ବୋଉ ଖୋଜୁଛି, ବୋଉ ଆସିକି ଏପଟେ।
ଯୋଉ ଧୂପ କାଠି ସେଠି ଲାଗିବନି ତ।
ଆଖିକି ବହୁତ ସୁନ୍ଦର ଦେଖାଯାଉଛି ମୁଆଁଟା। ମୁଆଁଟା ଆଖି ବହୁତ ବଢ଼ିଆ ଦେଖାଯାଉଛି।
ଶଙ୍କରା କଣ ଆଜି ଏମିତି ପୋତିଲାଣି ସବୁ ଆଜି?
ମୁଁ ବା କହିଲି 20 ବର୍ଷ ପରେ ଏ ବର୍ଷ, ମାନେ 20 ବର୍ଷ ପରେ ଏ ବର୍ଷ ଚାଞ୍ଚେରା ପୋତା ହେଉଛି ଖଳାରେ। ମାନୁ, ବଡ଼ ପାଟିରେ ଠାକୁର ଡାକ।
ଓ ଯୋଉ ଚାଞ୍ଚରା ପୋତିକି ବାଡେଇବ ଯୋଉ।
ଗାଈ ଖାଇବା ପାଇଁ ଜମା ଛଣ ନାହିଁ। ସଂକ୍ରାନ୍ତି ତାଙ୍କର 5 ଗୁଣ୍ଠ ଖଣ୍ଡେ ବିଲ ବାଡ଼େଇ ଦେବେ ଚାଞ୍ଚେରାରେ, ଛଣ ହେଇଯିବ, ଗାଈ ଖାଇବ। ଆଗରୁ ମେସିନ୍ ନଥିଲା, ଲୋକମାନେ ଏମିତି ଚାଞ୍ଚେରାରେ ବାଡ଼ଉଥିଲେ ନା, ଆଉ 15 15 ଦିନ, ମାସେ ମାସ ଧରି ଧାନ ବାଡ଼ଉଥିଲେ। ସଂକ୍ରାନ୍ତି, ତୁମେ କେତେ ଦିନ ହାଷ୍ଟ ଧାନ ବାଡ଼େଇଛ ଏ ଖଳାରେ ଚାଞ୍ଚେରାରେ? ନା ଚାଞ୍ଚେରାରେ ତମେ ଟୋଟାଲି ବାଡ଼େଇନ? ବାଡ଼େଇଛନ୍ତି ସଂକ୍ରାନ୍ତି? ଆଗରୁ ଚାଞ୍ଚେରାରେ ବାଡ଼ଉଥିଲ? ଦୁଆରେ କେତେ ଦିନ ଲାଗେ?
ତମର ହାତରେ ତ କରୁନଥିଲ?
ସେ 8-15 ଦିନ ଲାଗୁଥିବ।
ଆଉ ସବୁ ଯାକ ପିଲା ହାତରେ କରୁଥିଲ ବାପା କରୁଥିଲ।
ଚାଞ୍ଚେରାରେ କେତେ ଗୋଟେ ଲୋକ 5 5 10 ପଣ ବାଡ଼େଇବ ଆଉ।
5 10 ପଣ ଆସନ୍ତି ସବୁ ବାଡ଼େଇବାକୁ।
ଦିନମାନ ଭିତରେ।
ଆଗେ ବାଡ଼ାନ୍ତି।
ତ ଏବେ ତ ମେସିନ୍ ଗୋଟେ ଗୋଟେ ଦିନରେ 2 2 ଏକର ବି ବାଡ଼ା ହେଇଯିବ, 2 2 ଏକର ବାଡ଼େଇ ଦେବେ। ମାନୁ, ଧାନ ବାଡ଼େଇବ, ଶୀଘ୍ର ପୂଜା କରିଦିଅ, ମୁଆଁ ଖାଅ ଯଦି ପାରୁଛ, ଆଉ କ'ଣ ଟିକେ ଅଛି ଖାଇ ଖୁଇ ଦେଇକିରି ଶୀଘ୍ର ରେଡ଼ି ହୁଅ, ଧାନ ବାଡ଼େଇବ ଆଜି ହେଲା। ସଂକ୍ରାନ୍ତି ସାଙ୍ଗରେ ଧାନ ବାଡ଼େଇବ, ଆଉ ଡେରି କରିବନି। ମୁଁ ବି ତୁମକୁ ସାହାଯ୍ୟ କରିବି, ମୁଁ ତୁମ ହାତକୁ ଛଣ ବଢ଼େଇବି ଧାନ, ତୁମେ ବାଡ଼େଇବ ହେଲା। ସେଇଠି ବାପାଙ୍କୁ ମାଆକୁ ଟିକେ କହିଦିଅ ସେଇ କଥା, ତ ଧାନ ବାଡ଼େଇବା ପାଇଁ ତୁମ ପୁଅ କହିଲେଣି। ତ ଦେଖନ୍ତୁ, ବାଉଁଶଟି ପୋତା ହେଲା, ପୋତା ହେଲା ପରେ ତା ମୂଳ କେମିତି ଭୁସା ହେଉଛି। ପାଣି ଟିକେ ପକେଇ ଦଉନା। ତା ଦେହରେ ବନ୍ଧାଯିବ ବାଉଁଶ, ନଚେତ ସେ ତାଳ ଚାଞ୍ଚରା ବନ୍ଧାଯିବ। ଗାଈ।
ମୁଁ କହିଲି ନାଇଁ ନାଇଁ।
ଗୋଟେ ଅଖା ଫଖା ନେଇ ଆସିନା ଥୋଇଦବା।
ତ ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ର ଭୁଲି ଯାଇଛନ୍ତି ନନା। ଏଠି କ'ଣ ପୂଜା କରିବେ? ସେ ଭାରି କୁନୁ କୁନୁ ହେଉଛନ୍ତି। ବୋଉ ଆସିଲା ପରେ ଯାଇ ପୂଜା କରିବେ। ଏଠି କିଛି ମନ୍ତ୍ର ସେ ଜାଣିନାହାନ୍ତି କ'ଣ ପୂଜା ହେବ, ସେଥିପାଇଁ ସେ ଚୁପ୍ କିନା ଆସି ସ୍ଥିର ହେଇକରି ବସିଲେ। ସକାଳୁ ସକାଳୁ ସଂକ୍ରାଇ ଆଣିକି ଡାଙ୍ଗୁଆ ବାବୁ ଦଡ଼ ଖଟେଇ ସାରିଲେଣି ଖଳାରେ।
ଗାଈ ବିକିବ ନା ତମ ବୋଉ ବିକିବ?
ସଂକ୍ରାଇ ଦଡ଼ ଖଟେଇ ସାରିଲେଣି ଡାଙ୍ଗୁଆ ବାବୁକୁ ଆଣି।
ଆଉ ଆମ କାମ ଆମେ କରିବୁନୁ, ଆଉ କିଏ କରିବ?
ଆଁ?
ବୁଢା ପାଖରେ ମାଟି ପକେଇ
ପବନରେ ଲାଗିବା କଥା।
ନାଇଁ, ତମ ବୁଢା ପାଖରେ ମାଟି ପକେଇଦେଲି।
କ'ଣ ମନ୍ତ୍ର ବୋଲୁଛ ଟିକେ ଶୁଣିବା। କ'ଣ ହେଇଛି?
ଭାଗୁନି।
ଇରେ, ସାଢେ ଗୋଟେ କିଏ କୁଙ୍କୁ ହେଲା?
ସେଇ ଯୋଉ ସେ ତା
ତମ ପାଖରେ ସୁତୁଲି ଅଛି?
ହଁ, ଦଉଛି। ହଁ, ଦଉଛି ଦଉଛି। ଧାନ ପାଖକୁ ଲଗାନା, ଦୂରେଇକି ଥୋ ଥୋ, ମୁଁ ଆସେ ସୁତୁଲି ଫୁତୁଲି ଧରିକି। ଆଉ ଦୂରକୁ ଥୋ, ଟିକେ ଦୂରକୁ ଥୋ, ଧାନ ବା।
ତମର ତ ପୂଜା କରିଦିଅ, ଧାନ ପୂଜା କରିଦିଅ, ଏଇଠି ତା ଧାନ ଆସି ପଡ଼ିବ ଆଉ କଣ ସେ।
ହଁ।
ବର୍ତ୍ତମାନ ଏଠି ବି ସରିଗଲା ପୂଜା।
ପୂଜା ସରିଗଲା।
ଆମେ ଯେତେବେଳେ ଧାନ ବାଡ଼େ ସେତେବେଳେ ଭିଡ଼ିଓ କରିବ।
କରିବି ତ ଡାଙ୍ଗ ବାବୁ କହିଦେଲେ ଯେ ସେ ଯେତେବେଳେ ଧାନ ବାଡ଼େଇବେ ତାଙ୍କର ଭିଡ଼ିଓ କରିବାର ଅଛି।
ସେତେବେଳେ
ସଂକ୍ରାନ୍ତି ଟିକେ ଲୋକଲୋଚନକୁ ଯିବା ଦରକାର।
ଦେଇଥିଲା ମୋ ଭଉଣୀ ବା କହୁଛି, ଦେଇ ପକେଇ ତୋର ଭିଡ଼ିଓ କଥା, ତୁ ଧାନ ପଢୁଛୁ। ମୁଁ କହିଲି,
ଇଏ ସାଢେ ଆମର ବାହାରିବ।
ହଁ, ଭିଡ଼ିଓ ପୋଷ୍ଟ ହେଲେ ସମସ୍ତେ ଦେଖିବ।
ଦେଖିବେ।
ସମସ୍ତେ।
ତୁମେ ବି ଦେଖିବ, ତୁମେ ବି ଦେଖିବ।
କାଟିବ କୁକୁର କାମ ନବ।
ତ ଆଜି ମୁହାଁ ସଂକ୍ରାନ୍ତି ଯେହେତୁ ମୁହାଁଟା ଖାଇବା ଦରକାର। ମୁଁ ତ ଖାଇସାରିଲିଣି, ଡାଙ୍ଗ ଦିଅ।
କି ଟାଣ ମୁଁ ଆଣିଛ, ଖାଇଲ ଟିକେ ଦେଖିବା। ହଁ ଭାଇ।
ଟାଣ।
ଇଏ କୋଉଠି କି ମୁଆଁ?
ଆମ ବଜାର କାଶୀପୁର।
କାଶୀପୁର। କେତେ ଲେଖା ଗୋଟା?
ମୁଁ ଜାଣିନି, ମୁଁ ତ କହିଥିଲି 10ଟା ଆଣିବା ପାଇଁ, ଗନ୍ତ ଆଣିଛି, ମୁଁ ଜାଣିନଥିଲି। ତ ବହୁତ ଟେଷ୍ଟ ଲାଗୁଛି ମୁହାଁଟା।
ମୁଆଁ ଚିନି ମୁଆଁ ନା ଆଜ୍ଞା, ଇଏ ମୁଆଁଟା ନିହାତି ପୂଜା ହବା କିନ୍ତୁ ଚିନି ମୁଆଁ ପୂଜା ହବା କଥା ନୁହେଁ।
କଥା। ହଁ।
ଆମର ସିନା ପୂଜା ହଉଛ।
ଯୋଉ ଯିବ ସ୍କୁଲ?
ହଁ। କଣ ହେଲାଣି, ଖେଳ ସରିଲାଣି, ଅଛି ଗଲା ଜଣା ପଡିବ।
ତମ ଝିଅ କି ଖେଳ ନେଇ?
ମୋ ଝିଅ ହାଇ ଜମ୍ପ, ଲଙ୍ଗ ଜମ୍ପ, ଦୌଡ଼ା, ମ୍ୟୁଜିକ୍ ଚେୟାର ସବୁ କଣ।
ଦୌଡ଼ା,
ତ ବର୍ତ୍ତମାନ ମାନୁଙ୍କର ମୋର ଆମେ ବାହାରିଛୁ ପୁପି ସ୍କୁଲକୁ ଯିବା ପାଇଁ। ତ ଆଜି ପୁପିର ଆଜି ସ୍କୁଲରେ ଆଜି ଖେଳ ଅଛି, ସେ ଆଜି ଖେଳ ନେଇଛି। ତ ଆଜି ସେଠି କ'ଣ କେମିତି ଆମ ପୁପି ଖେଳୁଛି ମୁଁ ଆପଣମାନଙ୍କ ସହ ସେୟାର କରିବି ସେଠି ପହଞ୍ଚିଲା ପରେ। ତ ସକାଳୁ ଟିକେ ପୂଜା ପୂଜି ଥିଲା ବୋଲି ମାନଙ୍କର ଡେରି ହେଇଗଲା, କାମ ସରିଲାନି। ଏବେ କାମ ସାରି ଡ୍ରେସ୍ ଚେଞ୍ଜ, ମାନେ ଡ୍ରେସ୍ କହୁଛି ଶାଢ଼ୀ ଚେଞ୍ଜ କରି ବାହାରୁଛନ୍ତି ଯିବା ପାଇଁ। ତ ଚାଲନ୍ତୁ, ଆମ ବୋଉଙ୍କୁ କହୁଥିଲି ଟିକେ ବୋଉ ଯାଇଥାନ୍ତେ ଗ୍ଲୁକୋଜ୍ ନେଇକି ମୋ ଝିଅ ପାଖକୁ, ସେ ଗୋଟେ ରାଉଣ୍ଡ ଦୌଡ଼ିକି ଆସିଥାନ୍ତା, ପୁପି ଟିକେ ଗ୍ଲୁକୋଜ୍ ଖାଇଦେ, କମଳା ଟିକେ ଖାଇଦେ, ଏମିତି ହୁଏ।
ତାକୁ ମୁଁ ପାଣି ଟିଫିନ୍ ଦିଆହେଇଛି।
ପାଣି ଟିଫିନ୍ ତାକୁ ଦେଇଦେଇଛ?
ତାର ତ ଭାରି ଇଏ, ଆଉ ମୋ ବାପା ଯିବ, ମୋ ମାମା ଯିବ, ଆଉ କାମ ସାରିକି ଯାଇ।
ତା ମାମା ତ ଯିବ, ତା ମାମା ଖେଳିବ ହାଇ ଜମ୍ପ, କେମିତି ଡେଇଁବ?
ଆଉ ଦୌଡ଼ି ପାରୁନି ମୁଁ।
ମୁଁ ଦୌଡ଼ିବା କଥା କହୁଛି, ମୁଁ କହିଲି high jump, long
high jump ପାଇଁ ବି ଦୌଡ଼ିବାକୁ ପଡିବ, ଦୌଡ଼ି ଦୌଡ଼ି ଆସି ନେବ ନା କେନ୍ ନେବ? ହଁ, ଦି ପାଦ।
ଖେଳ କେବେ ସ୍କୁଲରେ ନେଇଛ?
ହଁ।
ଜିତିଛ?
ହୁଁ।
କ'ଣ ହେଇଛ?
ଫାଷ୍ଟ, ସେକେଣ୍ଡ, ଥାର୍ଡ କେତେବେଳେ କଣ।
ଆଚ୍ଛା।
କୃତିକା ନାୟକ, ସ୍ମରଣିକା ନାୟକ, ଶାନ୍ତନା ଧଳ, ସ୍ନେହସ୍ମିତା।
ପୁପି କାଇଁ?
ସ୍ମୃତି ସମ୍ପର୍କ ଲେଙ୍କା।
ତ ଆମେ ବର୍ତ୍ତମାନ ପୁପିକି ପାଉନୁ, ସେ କୋଉଠି ରହିଯାଇଛି ପିଲାଙ୍କ ମଝିରେ। ତ ଏବେ ବର୍ତ୍ତମାନ ତାଙ୍କର ସଙ୍ଗୀତ ଚେୟାର ହବ ବା?
ଶୁଭଲକ୍ଷ୍ମୀ ପଲେଇ।
Music chair.
Music chair ହବ। ଏଠି ଚେୟାର ସବୁ ସାଇଜ ହେଇ ପଡ଼ିଛି।
ପ୍ରୀତିପଦ୍ମା ରଥ, ସାଇ ଆକାଂକ୍ଷା।
ତ ବର୍ତ୍ତମାନ ପୁପି ଭେଟ ହେଲା। ପୁପି ଟିକେ ବାଏ।
ଶ୍ରୀ କୃଷ୍ଣ ସାହୁ।
ପୁପି, ପୁପି ବାଏ ବାଏ କରିଦିଅ।
କୃତି ପ୍ରଜ୍ଞା ସାମଲ।
ଆସ ଏଇଠିକି।
କୃତି ପ୍ରଜ୍ଞା ସାମଲ। ରାଜଲକ୍ଷ୍ମୀ ଭଉଣୀ, କାଇଁ କାନ୍ଦୁଛ?
ଏ ପୁପି, ଖେଳ କେତେଟା ଜିତିଛ କୁହ?
ଆଉ ତାହେଲେ ଆଚ୍ଛା, ଏଇଠି ପଳେଇବା।
ଏଇଠି ଏଇଠି କେତେଟା ଖେଳ ଖେଳିଲଣି?
ଗୋଟେ।
ଜିତିଛ ନା ହାରିଛ?
ତନୁଶ୍ରୀ ଥରେ ହାରିଲା, ଆଉ ଥରେ ଜିତିଲା। ମତେ
ଦୁଇଥର, ଦୁଇଥର।
ଥରେ ଥରେ ହାରିଲି। ମୁଁ ବି ଥରେ ହାରିଲି।
ତୁମ ନାଁ କ'ଣ?
ପ୍ରଜ୍ଞାଶ୍ରୀ।
ଇରେ ପ୍ରଜ୍ଞାଶ୍ରୀ, ମୁଁ ତମ ନାଁ ଶୁଣିଛି। ଆଉ ପୁପି କୁହେ ତୁମ କଥା ଆଉ।
ତାର ବିପରୀତ ଦିଗରେ ବୁଲିବା ହେଲା। ମ୍ୟୁଜିକ ଯେତେବେଳେ ଆମର ବାଜିବ, ଆମେ ଉଠିକିରି ବୁଲିବା। ଯେତେବେଳେ ମ୍ୟୁଜିକ ବନ୍ଦ ହବ, ହରି ଓମ୍, ଯେତେବେଳେ ମ୍ୟୁଜିକ ବନ୍ଦ ହବ, ଇମିଡିଏଟ ପାଖ ସିଟ୍ ଥିବା, ମାନେ ଆମର ଯୋଉ ରହିଲା କ'ଣ, ସିଟ୍ ପାଇଲେ ସେଇଠି ବସିଯିବ। ଯଦି ସିଟ୍ ନ ପାଇବା, ତାହେଲେ ବାହାରି ଆସିବା ହେଲା। ଆଉ କେହି କାହାକୁ ପେଲା ପେଲି କରି ବସିବାନି ହେଲା। ଯାହାର ଆଗେ ଯିଏ ସିଟ୍ ଛୁଇଁବ, ସେ ବସିବ ହେଲା। ହଉ, ଧନ୍ୟବାଦ।
କେମିତି କ୍ରସ୍ କରିବେ ଟିକେ କହିଦିଅନ୍ତୁ, ବାମ ପଟେ ନା ଡାହାଣ ପଟେ?
ଡାହାଣ ପଟେ ବୁଲିବା। ଆମେ ଯେତେବେଳେ ଦୌଡୁଛେ, ମାନେ କଣ?
ସାର୍ ପୁରା ପ୍ରାକ୍ଟିକାଲ କରି ଦେଖେଇଦେଲେ ଆଉ।
ରେଲ ଗାଡ଼ି, ରେଲ ଗାଡ଼ି, ରେଲ ଗାଡ଼ି।
ଛାଡ଼ିଦେବା, ହାତ ଛାଡ଼ିଦେବା।
ଲୋକାସନ, ଲୋକାସନ।
ସାହୁ, ବିଜୟଲକ୍ଷ୍ମୀ ରାଉତ, ମଧୁସ୍ମିତା ମହାରଣା, ରାଜଲକ୍ଷ୍ମୀ ନାୟକ, ଶ୍ରେୟଶ୍ରୀ ରଣା, ଅମୃତା ସାହୁ, ଭୂମିକା ପ୍ରିୟଦର୍ଶିନୀ ସେଠୀ, ନବ୍ୟା ନିବେଦିତା ବେହେରା, ତନୁଶ୍ରୀ ଜେନା, ଶୁଭଲକ୍ଷ୍ମୀ ଦାସ, କିପ୍ସିତା ମିଶ୍ର, ମଧୁସ୍ମିତା ବେହେରା, ସ୍ୱାତି ସ୍ମରଣିକା ସାହୁ, ପ୍ରଜ୍ଞାଶ୍ରୀ ଭୂୟାଁ, ଶୁଭସ୍ମିତା ସାହୁ, ଦିବ୍ୟାଶ୍ରୀ ମଲ୍ଲିକ, ସାଇ ପ୍ରଜ୍ଞା ରଣା, ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଏ ଟେଣ୍ଟ ସାଇଡରେ, ଏନସିସି ଟେଣ୍ଟ ସାଇଡରେ ରହିବା।
ପୁପି।
ଆଗକୁ ଯିବା। ସାଇଡରେ ଚେୟାର ଫାଙ୍କା ଅଛି କଣ? ତମେ ଚେୟାର ଦେଖ, ଫାଙ୍କା ଅଛି, ତମେ ଚେୟାର ଛାଡ଼ିକି ଯାଉଛ।
ଏ ଦୌଡ଼, ଦୌଡ଼ ପିଲା, ଦୌଡ଼।
ଛାଡ଼ିକି ଦୌଡ଼ିବୁନି, ଦୌଡ଼ି ଦେଖ ବସିବୁ।
ଚିନ୍ତାର ବିଷୟ, ପୁପିର ସାଙ୍ଗମାନେ ସବୁ କଟି ଯାଉଛନ୍ତି, ସେଥିପାଇଁ ସମସ୍ତେ କଟିଗଲେ। ତମ ସାଙ୍ଗ ପିଲା ସବୁ କଟିଗଲେ। ଆରେ ବାଏ ବାଏ କରିଦିଅ ସମସ୍ତେ। ତ ଦ୍ୱିତୀୟ କ୍ଲାସ୍ ପିଲା ପ୍ରାୟ ସବୁ କଟିଗଲେ ମ୍ୟୁଜିକ୍ ଚେୟାରରେ। ତୁମେ କ'ଣ ଖେଳ ନେଇଥିଲ? ନେଇନ? ନେଇନ? ତୁମେ ଜିତିଲ, ଫାଷ୍ଟ ହେଲ। ରହିବ ପୁପି, ରହିବୁ, ରହିବୁ। ସେ କିଛି କହୁନି। ଇପିସିତା, ହାରିଗଲୁ?
ମତେ ବି ଦୌଡ଼ରେ ମାନେ ଫୁଲ ତିନିଟା ଖଣ୍ଡେ।
ଆସ, ଘରକୁ ଆସ।
ସବୁ ଧରେଇକି ଏମିତି ମାନେ ଇଏ କରିଦଉଛୁ, ତାପରେ ଆଉ କିଛି।
ନା, ନାତୁଣୀ ହାରିଗଲେ।
ନା ନା, ବୀରରେ ଜାତକ ହାରିବନି।
ବୀରର ଜାତକ ହାରିବା।
ନା, ସେ ହାରିବନି।
ସେ ଦୌଡ଼ାରେ ଜିତିଛି, ଆମେ ଯାଇନଥିଲୁ।
ହଉ ହଉ, ସେଇ ତ ଠିକ ଆଉ ସେ ଦୌଡ଼ା ଚାହୁଁଥିଲି।
ହଉ। ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦିଅ। ବୋଉ ବାଇଗଣ ଦିଟା ସିଝେଇ ଦେଇଛନ୍ତି, କଲରା ଗୋଟା, ପଖାଳ ଦିଟା ଖାଇଦିଅ।
ଫୁଲ ତୋଳା ଫୁଲ ତୋଳା ଧରି ଠିଆ କରିଦେଇଥାନ୍ତି।
ବର୍ତ୍ତମାନ ଖିଆପିଆ ହେଇନି। ମାନୁଙ୍କର ମୋର ଏଠି ଟିକେ ପଦାରେ ଟିକେ ବୁଲାବୁଲି କରୁଛୁ। କାହିଁକି ତା ବୁଲଉଛି କହିବେ କେଜାଣି, ମୁଁ ବି ସେଇଟା ଜାଣିନି।
ହଁ, ଭିଡ଼ିଓ କରିଥିଲା।
ଇନଷ୍ଟାଗ୍ରାମ ଆଉ ମୋଜ ଭିଡ଼ିଓ ଆମେ କରିଥିଲୁ ଏବେ। ତ ଏଠି ବର୍ତ୍ତମାନ ଶଙ୍କରା ଭାଇଙ୍କ ମୁଣ୍ଡକୁ ଟେକାଯିବ ବସ୍ତା ନା ଡାଗ ମୁଣ୍ଡକୁ ଟେକିଦେବା? ଛାଡ଼ ଛାଡ଼ ଛାଡ଼, ଘରକୁ ନେଇଯା। କଣ ସବୁ ଯାକ ଧାନ ଆମର ସବୁ ଯାକ? ଆଚ୍ଛା, ରୁମ୍ କବାଟ କଲେ, କବାଟ କଲେ। ଆସ, କୋଉଠି ରଖିବାକୁ? ଏଇଠି।
ଖରାଟା
ୟା ଟିକେ ଆମ ଭିଉର୍ସ ଭାଇ ଭଉଣୀ ମାନଙ୍କୁ କଣ ଟିକେ କହୁନା। ଇଏ ଆମ ଶଙ୍କରା ଭାଇ, ପଇଡ଼ ବ୍ୟବସାୟୀ। ଥରେ ମୁଁ ଆପଣଙ୍କୁ ଦେଖେଇଥିଲି
କାଲି ଏଇଠି ଘାଣ୍ଟି ଦବ ମ।
ଦେଖେଇଥିଲି ହାଟରେ, ସେଠି ପଇଡ଼ ବ୍ୟବସାୟ କରୁଥିଲେ।
କାଲିକି ଏଇ ଟିକେ ଟିକେ ଘାଣ୍ଟି ଦବ ଇଏ ଧାନ ଗୁଡାକ ଟିକେ, ସେ ଯୋଉ ଓଦାଳିଆ ଟିକେ ଅଛି ଇଏ।
ତାଙ୍କ ମ୍ୟାଡ଼ାମ ଅଛନ୍ତି ସେପଟରେ, ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ତାଙ୍କୁ।
ଶୁଖିଯିବ।
ଇଏ ହେଲା ଆମର ଶଙ୍କରା ଭାଇଙ୍କ ମ୍ୟାଡ଼ାମ।
ଇଏ କରିଦେଇଛି ମାନେ
ଡାଙ୍ଗା ଟିକେ ଟାଟା ବାଏ ବାଏ କରିଦେଲା ସେଠୁ।
ଦେଇଛି କାଲି।
ଖାଲି ଏମିତି ଏମିତି କରିଦିଅ, ବାଏ ବାଏ।
ଟିକେ ଖରା ହଁ।
ଇଏ ଶଙ୍କରା ଭାଇ ଆଉ କାଲି ଯାଇଥିଲେ ଭୋଜି ଭାତ ଖାଇକି ଆସିଛନ୍ତି। ଆଜି ଏଇଟା ଶଙ୍କରାଙ୍କ ମୁଣ୍ଡକୁ ଟେକ।
ବିଲେଇକି ହାଣିକି ଶୁଖୁଆ ସାଙ୍ଗରେ ଖାଇବ।
ଦେଖିବା କିଏ ନଉଛନ୍ତି। ଏ ଏଥିରୁ ଜଣା ପଡ଼ିଲା ଶଙ୍କରାଙ୍କର ଜମା ଭଲ ପାଇବା ନାହିଁ ଡାଙ୍ଗ ବାବୁ ପ୍ରତି। ଆଉ ଏଇଠୁ ଜଣା ପଡ଼ିଲା, ଗୋଛାଟା ଲଦି ଦେଲେ ତାଙ୍କ ମୁଣ୍ଡରେ, ସେ କାଁ ଚାଲି ଚାଲି ଯିବେ ଶୁଖିଲାରେ। ଆଉ ତୁମେ ଏଠି ବସି କଣ ଦେଖୁଛ?
ମୁଁ ସତ୍ୟ।
ପଳେଇ ଆସ। ଏଇ, ଷ୍ଟପ୍ ଷ୍ଟପ୍, ମୁଁ ଖାଇବି।
ନା ନା, ସ୍ପିଡ ସ୍ପିଡ, ବସ୍, ସ୍ପିଡ ଖାଅ।
ତ ଆପଣମାନେ ଦେଖନ୍ତୁ କେତେ ସ୍ୱାର୍ଥପର କାମ ମୋ ବୋଉଙ୍କର। ଶାଶୁ ବୋହୂ ନାତୁଣୀ ବସି ଖାଇ ଦେଇଛନ୍ତି, ମୁଁ ନାହିଁ ଘରେ। ମୁଁ ଆସି ପହଞ୍ଚିଲା ବେଳକୁ ସେ ତାଙ୍କର ବସି ଖାଇଲେଣି ଆଜି ସଂକ୍ରାନ୍ତିରେ ଅରୁଆ ଡାଲମା।
ମିଛ କର, ତୁମ ଆଗ ଡକା ହେଇଛି, ମନା କରିକି ଯାଇଛ ହେଲା।
ମୁଁ ମୋ ବୋଉ ପାଖରେ ବସି ଏବେ ଖାଇବି ଆଉ।
ସେ ମାନେ ବୋଧେ ଏଉଠି ଫେରି ପଳେଇ ଆସିଛି। ତୁ ମତେ ପଚାରୁଥିଲୁ, ମୁଁ କହିଲି ନାଇଁ, ସେ ଗଲାଣି ସିଆଡ଼େ ମାନେ।
ମନା କରି ମନା କରିକି ପଳେଇଲା ମନ ଗୋଟେ ବୁଢ ହେଇଛି କାଳେ ଖାଇଦେଲା କି ରଖିଲେନି।
ଇଏ ମତେ ପଚାରୁଥିଲୁ।
ତ ବୋଉଙ୍କ ସାଙ୍ଗେ ଦିଟା ଖାଇଦେବା। ବଢିଆ ଘିଅ ନାହିଁ।
କଣ ସେଥିରେ ଅଛି? ମୁଁ କଣ ଆଉ ଆଣିଛି? ମୁଁ କହିଲି ସେ ତାର ଆସୁ, ତାର ପକେଇଦେଲେ ତାର ଖାଇବ ବସିକି। ମୁଁ ସେ କଥା ମାନୁ କହୁଥିଲି।
ନା।
ମତେ
ମୁଁ କଣ ଜାଣିଛି? ମୁଁ ଆଜି ଖାଇ ବସେ, ସେ ଯୋଉଠି ଗାଡ଼ି ନେଇ ଆସିବ ଦୌଡ଼ିକି ଆସିବ।
ତୁମ ବାସ୍ନା ହେଲା।
ମୁଁ ଜାଣିପାରେ।
ବାସିଲା।
ସେ ପଳେଇ ଆସିବ, ସତ କଥା, ସେ ପଳେଇ ଆସିବ। ମୁଁ ଖାଇ ବସି ଭାବୁଥାବି, ମୁଁ ଖାଇଥାନ୍ତା, କୁଆଡ଼କୁ ଗଲା କଣ ସେ ଆଉ ଏତେବେଳେ ଆସିବ ଗାଡ଼ି ନେଇକି ଯାଇଛି। କିନ୍ତୁ ମୁଁ ବଳେଇକି ଖାଉଥିବି, ସେ ଲୁଟିକି ହାତ ଧୁଆ ନାହିଁ, ସେଠି ବସିବ।
ନା, ଆଜି କିନ୍ତୁ ହାତ ଧୋଇଛି।